ହାଇ, ନମସ୍କାର। କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆମେ ଆସିକି ସଡ଼ନ୍ ପହଞ୍ଚି ଯାଇଛୁ, ପୁରା ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଦେଖନ୍ତୁ, ପୁରା ଆସିକି ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗୋଟେ ପଣ୍ଡିଚେରୀରେ ଗୋଟେ ନୂଆ ମନ୍ଦିର, ଶନି ମନ୍ଦିର। ଦେଖନ୍ତୁ, ଆମ ସାର୍ ଏଇଠି ଗାଡ଼ି ପୂଜା କରୁଛନ୍ତି। ପୁରାପୁରି ସରପ୍ରାଇଜ୍ ଅଛି। ଦେଖନ୍ତୁ, ଗାଡ଼ି ପୂଜା ଅଛି। ମୁଁ ଦେଖିନଥିଲି। ଆମର ପୁରୁଣା ଗାଡ଼ି ବିକିଦେଲେ, ଏଇଟା ନୂଆ ଗାଡ଼ି ଗୋଟେ ଆଣିଛୁ। ଏଠି ଆମର ନନା ଆକାଶ ପୂଜା କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ମନ୍ଦିର ଏଠି। ଦେଖନ୍ତୁ, ମାନେ ଏତେ ବଡ଼ ମନ୍ଦିର ଯେ, ଦେଖନ୍ତୁ କେତେ ବଡ଼ ମନ୍ଦିର। ନନା ସବୁ ପୂଜା କରୁଛନ୍ତି ଏଇଠି। ସବୁ ବୁଲି ଠାକୁର ଆସିଲେଣି। ଆଜି ଯେହେତୁ ଶନିବାର, ଆମର ଆସିବା ବି ବହୁତ ଲେଟ୍ ହେଇଗଲା। ନନା ଗୋଟେ ଗଣେଶ ଆସିଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଏ ତ ବାହାରେ ଆମେ ଏପଟେ ଦେଖାଉଛୁ, ଭିତରକୁ ତ ଆହୁରି ବହୁତ ଅଛି ଦେଖିବା ପାଇଁ। ଦେଖନ୍ତୁ, ଏ ହେଉଛନ୍ତି ଆମର ହିନ୍ଦୀ ନନା ଏଇଠି ଅଛନ୍ତି। ଇଏ ହେଉଛନ୍ତି ହିନ୍ଦୀ, ଆଙ୍କର ହିନ୍ଦୀ କଥାବାର୍ତ୍ତା ଆମର ହେଉଛନ୍ତି। ଗାଡ଼ି କେମିତି ହେଇଛି, କ'ଣ କରିଛି, ଟିକେ କମେଣ୍ଟ କରିକି ପ୍ଲିଜ୍ ମୋତେ ଜଣେଇବେ ପ୍ଲିଜ୍। ଦେଖନ୍ତୁ, ଆମ ପୁରୁଣା ଗାଡ଼ିଟା ଏବେ ବିକି ଦେଇକି ଏଇଟା ଗୋଟେ ଆଣିଛୁ ନୂଆ। ପୂଜା କରିକି ଆସିଲୁ। କାଲି ବି ଯିବା, କାଲି ବି ଭଲ ଦିନ ଅଛି ଗୋଟେ। କାଲି ଆଜି ଯେତେବେଳେ ଆସିଛି ନେଇକି, ସେ ନେଇ ଆମେ ପୂଜା କରିଦେଲୁ ଆଉ। ଷ୍ଟାର୍ଟ କରିକି ନା ଲେମ୍ବୁ। ସରିଗଲା। ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ଆସି ସାରିଲୁଣି।
ଆମ ଯେଉଁ ନନା ପୂଜା କରିଥିଲେ, ସେ ନନାଙ୍କୁ ପଇସା ଦେଇକି ଆସିଲେ। ଆମର ଗାଡ଼ି ରସିଦ କଟା ହେଇଥିଲା, ସେମାନଙ୍କୁ ଦିଆହେଇନଥିଲା, ସେଥିପାଇଁ।
ଏଠି ଗୋଟେ ଠାକୁର ଅଛନ୍ତି, ଏଠି ବିନାୟକ ବାବା। କର୍ପୂର ଦିଅ।
ଆମର କର୍ପୂର ବଳିଥିଲା ଯେଉଁ, ସେ କର୍ପୂର ସବୁ ଗୋଟେ ଗୋଟେ ଆଳତି କରିବା ପାଇଁ ନନାମାନଙ୍କୁ ଦିଆହେଉଛି। ଦେଖନ୍ତୁ। ଏଠି ତ ଆମର ଆଳତି ସରିଲାଣି, ଏବେ ଚାଲନ୍ତୁ ଆଗକୁ ଦେଖିବା।
ମନ୍ଦିର ଦେଖିଲେ, ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଏଇଠି ଥିଲେ ଠାକୁର ଅଛନ୍ତି ବି, ଏବେ ବି ଅଛନ୍ତି।
ଆପଣ ଉଠିଯିବେ ନା କଣ?
ଅଲଗା ହେଇଯାଇଛି। ଇଏ ବି ଦେଖନ୍ତୁ, କେତେ ବଡ଼ ବିନାୟକ ବାବା ବସିଛନ୍ତି ଉପରେ। ଦେଖାଯାଉନି ମୋତେ ଖରାରେ। ତେଲ ନେଇକି
ତ ଖରାରେ କିଛି ଦେଖାଯାଉନି, ମୋତେ ତ କିଛି ଦେଖାଯାଉନି, ତଥାପି ଆପଣମାନେ ଦେଖିପାରୁଥିବେ ଯଦି ଦେଖନ୍ତୁ। ଗୋଟେ ଢାଳ ଧରିଛନ୍ତି, ତେଲ ଢାଳୁଛନ୍ତି। ସେ ଢାଳଟାର ତେଲ ଦେବେ, ତେଲଟା ଢାଳର ଫୁଲ ତେଲ ଦେଇଥିବେ, ସେଟା ହେଉଛି 20 ଟଙ୍କା। ଆଉ ଦେଖନ୍ତୁ, ସେ ଠାକୁରଙ୍କ ଉପରେ ସବୁ ତେଲ ଦେବେ। ମୁଁ ଆଗ ଆସିକି ଆଗ ତେଲ ଢାଳି ଦେଇଥିଲି। ଦେଖନ୍ତୁ।
ମୁଁ ଥକିଗଲି ଏତେ ଉପରକୁ।
ଆମ ସାର୍ ପଛରେ ଆସିଲେ, ସେ ତାଙ୍କର ଏବେ ଢାଳିଲେ। ଓଡ଼ିଆ ଭାଇମାନେ ପଛରେ ଛିଡ଼ା ହେଇଛନ୍ତି।
ଏଠି ପଡ଼ିବ ମାନେ ନା ଆଉ।
ମାର୍ବଲ ଏକରେ ମାର୍ବଲ।
ଶନିଦେବ ମନ୍ଦିର ଇଏ, ବହୁତ ଭଲ ମନ୍ଦିର ଇଏ।
ମୁଁ ସେ ବିନାୟକ ବାବାଙ୍କ ପାଖକୁ ଉପରେ ପୁରା ମୁଁ ସେଇଠରୁ ମୋ ଭିଡ଼ିଓଟା ଦେଖାଉଛି। ଦେଖନ୍ତୁ ଆପଣଙ୍କୁ, ମୁଁ ମାନେ କେତେ ଉପରେ ଅଛି।
ଏ ମନ୍ଦିର ଫାର୍ଷ୍ଟ ଟାଇମ୍ ଆସିଥିଲି ମୁଁ, ଯେହେତୁ ଭିଡ଼ିଓ କରିନଥିଲି। ଏ କାଉ, ଏ କାଉ, ଶନିଙ୍କର ବାହନ କାଉ, ସେଥିପାଇଁ ଶନି ମାଲୋ କିଛି ଗରମ ହେଇଗଲା।
ଶନିଦେବ, ଶନି ବାବାଙ୍କ ସାମ୍ନାରେ ହିଁ କାଉ ଅଛି। ଦେଖନ୍ତୁ, ମୁଁ ଦେଖାଉଥିଲି, ଏତେ ଦୂରରେ ଦେଖାଉଥିଲି ନା, ଏବେ ପାଖରେ ଦେଖନ୍ତୁ, ଦେଖନ୍ତୁ।
ଇଏ ଗୋଟେ ଚିହ୍ନା ପିଲା ଆମର ଭେଟ ହେଇଗଲା ଏଇଠି। ଆଉ ଚିହ୍ନା ପିଲା ଦୁଇଟା ଭେଟ ହେଇଗଲେ। ଟିକେ ମୁହଁ ଦେଖେଇଲ ସାରେ, ସାରେ। ଆମେ ଆସିକି ପହଞ୍ଚିଗଲୁ ନବଗ୍ରହ ପାଖରେ। ଦେଖନ୍ତୁ, ନବଗ୍ରହ ଏ ଭିତରେ ଅଛନ୍ତି। ଏଇଠି ପହଞ୍ଚିଗଲୁ ଆସିକି। ଏସବୁ ମାନେ ରାଶି ସବୁ ଏଇଠି ନବଗ୍ରହ ଅଛନ୍ତି। ଆସ ମାମା। ଇଏ ମକର ରାଶି, ଇଏ କୁମ୍ଭ। ହଁ, ସାର୍ ଏକ ଆସୁଛନ୍ତି ସେଠି। ଭିଡ଼ିଓ କରିଦିଏ। ଏଇଟା ତାଙ୍କର ରାଶି ଯେହେତୁ ସେ ନାଇଁ ତାଙ୍କୁ ଧରିକି ଛିଡ଼ା ହେଇଗଲା। ଆଉ କନିଷ୍କାର ପୁରା ଜାଲି। କନିଷ୍କାର 2 ଦିନ ସ୍କୁଲ ଛୁଟି, କନିଷ୍କାର ଜାଲି।
ଏଇଠି ଆସିବ ଟାଇମ୍ ଜଣା ପଡ଼େନି।
ମେଷ। ତମର କ'ଣ ରାଶି ଜାଣିନ? ତମେ ଜାଣିନ? ତମର 12 ରାଶି ଯାକ ତମର ହେଲା। ଏ ହେଉଛି ବୃଷ। କେତେ ସୁନ୍ଦର ମନ୍ଦିର! ଏଠିକି ଆସିବ ମାନେ ଏତେ ଶାନ୍ତି ଲାଗିବ ଯେ ମାନେ କହିବାର ନାହିଁ। ଦିନ ବି ପଳେଇବ କୁଆଡ଼େ ଜାଣିପାରିବନି ଏଠି। କର୍କଟ। ତମର 12 ରାଶି ଯାକ, 12 ରାଶି ତୋର।
ସବୁ ଯାକ ଠିକ।
ହୁଁ। ଏଇ।
ଜିଭ ବନ୍ଦ।
ହଁ, ସେଠି ଯା, ତା ପାଖକୁ ପଳା।
ସିଂହଟା ଦେଖାଯିବ। ଜିଭଟା ବନ୍ଦ କର। ହଁ, ବୁଲେଇ।
ମୋର ତ କାମ ନାହିଁ ଆଉ। କିନ୍ତୁ ତା ତାଟିଆଟା ନେ।
ହେରେ, ପଣସ ନବା ନା ଗୋଟେ ମନ୍ତ୍ର ଦେବେ ନା ଆମକୁ?
ଏଇନା ଦୋକାନରୁ ସଉଦା ଆଇଲା।
ଚାଲୁ। କାଇଁ ବ୍ୟାଗ୍? ଭଲ ହେଇଛି। ନାଇଁ।
ବୁଲା ଆମର ଏବେ ସରିଗଲାଣି। ମନ୍ଦିର ବୁଲା ଏବେ ସରିଲାଣି। ଆମେ ବହୁତ ଖରା ହେଲାଣି, ଆସିକି 2:30 ବାଜିଲାଣି। ଆମେ ଏବେ ଘରକୁ ଚାଲିଲୁ।
ଏଇଠିକି ପଳେଇ ଆସିଛି ହେଇବା।
ଘରକୁ ଚାଲିଲୁ।
ଅଛି ନା କଣ? ନାଗଦେବ ଅଛନ୍ତି ନା?
ଦେଖାଯାଉନି କିଛି ଆଉ। ନିଅ। ଆମେ ଏବେ ଚାଲିଲୁ ରୁମକୁ। ବହୁତ ଖରା ହେଇଗଲାଣି। ଇଏ ହେଉଛନ୍ତି, ଦେଖନ୍ତୁ।
ଆସି ସାରିଲୁଣି। ସାଇଡ଼ରେ ଆଉ ଗୋଟେ ପୁଣି ବାବାଙ୍କ, ସାଇ ବାବାଙ୍କର ସେଠି ଅଛି, ସାଇ ବାବାଙ୍କର ମୂର୍ତ୍ତି।
ନାଜ ଖାଇଲା ସବୁଆଡ଼େ।
ଆଉ ଏପଟେ ଗୋଟେ ମନ୍ଦିର।
ଆପଣମାନଙ୍କୁ ପଣ୍ଡିଚେରୀ ର ଶନି ମନ୍ଦିର କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।
ଆମେ ଏବେ ରୁମକୁ ଚାଲିଲୁ। ବୁଲାବୁଲି ସରିଲା, ଗାଡ଼ି ପୂଜା ସରିଲା।
ଗାଡ଼ି ପୂଜା ସରିଲାଣି, ଆମେ ଏବେ ଚାଲିଲୁ ରୁମ୍କୁ। ବାଟରେ କେଉଁଠି କ'ଣ ରହିବି ଦେଖନ୍ତୁ। ଆସିକି ପହଞ୍ଚିଗଲି ଏକ ଡାଇରେକ୍ଟ ଏକାଥରେ ମିଠା, ଗୋଟେ ମିଠା ଚକୋଲେଟ୍, ଯେଉଁଟାକି ସବୁ କିଛି ଏଇଠି ଅଛି। ଏତେ ବଡ଼ ଦୋକାନକୁ ଆମେ ଆସିକି ପହଞ୍ଚିଗଲୁ।
କନିଷ୍କା ମୋର ଦେଖିଦେଇଛି ତ, ଆଇସ୍କ୍ରିମ୍ ଦେଖିଦେଇଛି, ଜୁସ୍ ଦେଖିଦେଇଛି, ତାର ମନ ଏଠି ନବ ବୋଲି। ଆଉ ଏଇଠି କେତେ ଟଙ୍କା? ଏ ଆଉ କ'ଣ? ଆମେ ମନ୍ଦିର ଆସିକି ଏବେ ପହଞ୍ଚି ଯାଇଛୁ ସୁଇଟ୍ ମାନେ ମିଠା ଦୋକାନ, ଜଳଖିଆ ପହଞ୍ଚି ଯାଇଛୁ। ବହୁତ ବଡ଼ ମିଠା ଦୋକାନ ପହଞ୍ଚି ଯାଇଛୁ। କନିଷ୍କା ଏଇଟା ତାର ଏଇଟା ଦରକାର କନିଷ୍କାର। ଆମ ସାର୍ କିଣୁଛନ୍ତି କ'ଣ ସବୁ ରାଗ, ଲୁଣ, ମିଠା ସବୁ। ଯେହେତୁ ନୂଆ ଗାଡ଼ି ଆଣିଛୁ, ସମସ୍ତେ ମିଠା ଖାଇବେ, ସେଥିପାଇଁ ମିଠା ଦିଆଯିବ, କିଣୁଛନ୍ତି। କନିଷ୍କାର ଖାଲି ଜୁସ୍ ଦରକାର। କନିଷ୍କା ଏତେ ଜୁସ୍, ଆଇସ୍କ୍ରିମ୍ ତା ସବୁବେଳେ, କିନ୍ତୁ ରାତି 12ଟା ବାଜିଲେ ତାକୁ ଜ୍ୱର ଆସିବ, କାନ୍ଦିବ, ରାତି ସାରା ଶୋଇବାକୁ ଦେବନି। ଆମେ ଆସିକି ଏବେ ଘର ପହଞ୍ଚି ଯାଇଛୁ, ଥକି ଗଲାଣି, ଘର ପହଞ୍ଚି ଯାଇଛୁ। ପଣ୍ଡିଚେରୀର ଶନି ମନ୍ଦିର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ବାଏ ବାଏ।